ରାସନ କାର୍ଡରେ ହିତାଧିକାରୀଙ୍କୁ ମିଳୁନି ଚାଉଳ। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତରୁ। ତେବେ ସୂଚନା ଅନୁଯାୟୀ, ଗୋପାଳପୁର ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀମାନେ ଦୀର୍ଘ 2 ମାସ ହେବ ରାସନ କାର୍ଡରେ ଚାଉଳ ପାଉନାହାନ୍ତି।
ମୋର ଜାନୁଆରୀ ମାସ କତରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମୁଁ ଚାଉଳ ପାଇନି। ଆଉ ଯେତେବେଳେ ପଚାରିଲା ବେଳକୁ କହୁଛି ଏ ମାସର 70% ଦେଇଛନ୍ତି, ଆଉ 20% ଆଇଲେ ତମେ ଆର 8 ଦିନ ଆସ, ନହେଲେ ଆର ମାସରେ ଆସି ଦିଆଯିବ। ଏଇଭଳିଆ କହିକି ଆସିକି ଏପ୍ରିଲ ମାସ ହେଲା, ଏପର୍ଯ୍ୟନ୍ତ ଚାଉଳ ମୋତେ ଦେଇନାହାନ୍ତି।
କଣ ଅଭିଯୋଗ କଲେ ଆଜି?
ଆଜି ଅଭିଯୋଗ କରିଛି। ମୋର ବହି ଖାତା ଦେଖେଇଲେ, ବିଡ଼ିଓଙ୍କୁ ଦେଖେଇଲି, କହିଲେ ଯାଅ, ଆମେ ଆଇନ ହିସାବରେ ଯିବୁ, ଏମ୍ଆଇ କି ଦବୁ, କଲେକ୍ଟର କତି ଦରଖାସ୍ତ ଦେଇକି ଆମର ଆଇନ ଅନୁଯାୟୀ କାମ କରିବୁ। ଆଉ ଗୋଟେ ଥରେ ଆମ ମା ହେରିକା ଯାଇକି ଦେଇକି ଆସିଛନ୍ତି, କିନ୍ତୁ ମୁଁ ଯାଇନି। ଆଉ ସେମିତି ଟିପ ନେଇଛନ୍ତି ଗୋଟାଏ 2 ଏପ୍ରିଲ ମାସରେ ଟିପ ନେଇଛନ୍ତି, ଆଉ ଦି ତଳ ପିଛିଲା 3 ମାସ ନେଇନାହାନ୍ତି। ସିଏ କାଲି ଯାଇଥିଲେ, କହିଲେ ଏଥର ଯାଇ ଚାଉଳ ଘିତି ଆସିବ। ମୁଁ କହିଲି ତ ଦେଇନା, ଯେ 4 ମାସ ଚାଉଳ ଦବ ତ ତାହେଲେ ମୁଁ ଯିବି, ନହେଲେ ଯିବିନି। ଏଇ କଥା କହିଲି। ଆଉ କଣ, ତାପରେ କାଲି କହିଲେ ଯେ ଯଦି ନହବ ମୁଁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦେଇଦେବି। ତାମାନେ ସିଏ ଏକା ଚାଉଳ ଆଣି ଖାଇଛି, ଅଳ୍ପ ଅଳ୍ପ ଦବାକୁ କହୁଛି, ଆଉ କଣ।
ବାରମ୍ବାର ଡିଲରଙ୍କ ନିକଟରେ ଦ୍ୱାରସ୍ଥ ହେଲେ ସୁଦ୍ଧା ଡିଲର ବିଭିନ୍ନ ପ୍ରକାର ଆଳ ଦେଖାଇ ଚାଉଳ ଦେଉନାହାନ୍ତି, ଯାହାକୁ ନେଇ ହିତାଧିକାରୀମାନେ ଆଜି ବଡ଼ଚଣା ବ୍ଲକରେ ପହଞ୍ଚି ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ଅଭିଯୋଗ ଯେଉଁଗୁଡ଼ାକ ଦେଇଛନ୍ତି ଯେ ଆମର ଡିଲର କିଛି ଟିପ ନେଇଯାଇଛି, ଚାଉଳ ଦେଇନାହିଁ ବୋଲି କହୁଛନ୍ତି। ଆମେ ତାକୁ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ନିର୍ଯାସ ଆସିବ, ସେ ଅନୁସାରେ ଆମେ ଡିଲର ଏଗେନଷ୍ଟ ଆକ୍ସନ ନେବୁ। ଅଭିଯୋଗଟାକୁ ଅଣ୍ଡର ପ୍ରୋସେସରେ ଅଛି। ଆଉ ଲୋକ କୋଉଟା ସତ୍ୟ କହୁଛନ୍ତି କି ଡିଲର ସତ୍ୟ କହୁଛନ୍ତି, ପ୍ରପର ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ବ୍ଲକ ପ୍ରଶାସନ ପକ୍ଷରୁ ଏହା ଉପରେ ପଦକ୍ଷେପ ନେବା ସହିତ ସମ୍ପୃକ୍ତ ଡିଲର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।